ଟ୍ରାକ୍ରେ ନୁହେଁ, ଏଣିକି ପାଣିରେ ଦୌଡ଼ିବ ଭାରତର ମେଟ୍ରୋ। କେରଳରେ ଦେଶର ପ୍ରଥମ ୱାଟର ମେଟ୍ରୋ ପ୍ରୋଜେକ୍ଟର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଚିରୁ ଗଡ଼ିବା ଆରମ୍ଭ କରିଛି ୱାଟର ମେଟ୍ରୋ। ସେହିଭଳି ତିରୁବନନ୍ତପୁରମରୁ ଗଡ଼ିଛି ବନ୍ଦେ ଭାରତ ଟ୍ରେନ୍। ପ୍ରଧାନମନ୍ତ୍ରୀ କହିଛନ୍ତି, ୱାଟର ମେଟ୍ରୋ ଏବଂ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିବା ଫଳରେ ଏହାର ଫାଇଦା କେରଳ ଏବଂ ଦେଶବାସୀଙ୍କୁ ମିଳିବ। ଭାରତ ଏବେ ଗମନାଗମନ କ୍ଷେତ୍ରରେ ଆଗକୁ ବଢ଼ୁଛି। କେରଳରେ ଦେଖିବା ପାଇଁ ମିଳୁଛି ଏହାର ଝଲକ। ରାଜ୍ୟର ବିକାଶ ହେଲେ ଦେଶର ବିକାଶ ହୋଇପାରିବ। ଏଥିପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ଟ୍ରାକ୍ରେ ନୁହେଁ, ପାଣିରେ ଦୌଡ଼ିବ ମେଟ୍ରୋ। ଦେଶର ପ୍ରଥମ ୱାଟର ମେଟ୍ରୋ ପ୍ରକଳ୍ପର ଉଦ୍ଘାଟନ। କେରଳକୁ ପିଏମ୍ ମୋଦିଙ୍କ ଡବଲ ବୋନସ୍। ତିରୁବନନ୍ତପୁରମରୁ ଗଡ଼ିଲା ବନ୍ଦେ ଭାରତ ଟ୍ରେନ୍। ସାକାର ହେଉଛି ନୂଆ ଭାରତର ସ୍ୱପ୍ନ। ଦୁନିଆ ଦେଖୁଛି ମେକ୍ ଇନ୍ ଇଣ୍ଡିଆର ଝଲକ। ଭାରତର ମେଟ୍ରୋ ସିଟି କହିଲେ ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ ଓ ବେଙ୍ଗାଲୁରୁ ଭଳି ସହରକୁ ବୁଝାଏ। ଏଠାରେ ଟ୍ରାକ୍ ଉପରେ ଦୌଡ଼େ ମେଟ୍ରୋ, ହେଲେ ଏବେ ପାଣିରେ ଆରମ୍ଭ ହୋଇଛି ମେଟ୍ରୋ ଚଳାଚଳ। କେରଳରେ ଗଡ଼ିଛି ବହୁ ପ୍ରତୀକ୍ଷିତ ୱାଟର ମେଟ୍ରୋ। ମଙ୍ଗଳବାର ଦେଶର ପ୍ରଥମ ୱାଟର ମେଟ୍ରୋ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଚିରୁ ଗଡ଼ିବା ଆରମ୍ଭ କରିଛି ୱାଟର ମେଟ୍ରୋ। କୋଚି ସହ 10ଟି ଦ୍ୱୀପକୁ ସଂଯୋଗ କରିବ ଏହି ମେଟ୍ରୋ। ପ୍ରତି 15 ମିନିଟ୍ ମଧ୍ୟରେ ଚାଲିବ ଏହି ମେଟ୍ରୋ। ରୁଟ୍ ହିସାବରେ ନିଆଯିବ ଅର୍ଥ। ଏହାର ଖାସିୟତ ହେଉଛି, ଶୀତତାପ ନିୟନ୍ତ୍ରିତ ବୋଟ୍ରେ ମିଳିବ ଆରାମଦାୟକ ଯାତ୍ରା। ପାରମ୍ପରିକ ମେଟ୍ରୋ ଭଳି ଯାତ୍ରୀଙ୍କୁ ମିଳିବ ସମସ୍ତ ସୁବିଧା। ଏହାଫଳରେ ସମୟ ସହ ଅର୍ଥ ବି ବଞ୍ଚିବ। ଥରକେ 76 କିଲୋମିଟର ଯାତ୍ରା କରିବ। ଏଥିରେ ରହିଛି 78ଟି ଇଲେକ୍ଟ୍ରିକ୍ ବୋଟ୍। 38ଟି ଟର୍ମିନାଲ ମଧ୍ୟ ରହିଛି। ଗୋଟିଏ ବୋଟ୍ରେ 100 ଜଣ ଯାତ୍ରା କରିପାରିବେ। ୱାଟର ମେଟ୍ରୋ ସହ କେରଳରେ ଗଡ଼ିଛି ବନ୍ଦେ ଭାରତ ଟ୍ରେନ୍। ପ୍ରଧାନମନ୍ତ୍ରୀ ମୋଦି ସବୁଜ ପତାକା ଦେଖି ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ହାଇସ୍ପିଡ୍ ଟ୍ରେନ୍ର ବସିଥିବା ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ମୋଦି। ବନ୍ଦେ ଭାରତ ଟ୍ରେନ୍ ସଂସ୍କୃତି, ଆଧ୍ୟାତ୍ମିକ, ପର୍ଯ୍ୟଟନ ସ୍ଥଳକୁ ଯୋଡୁଛି। ତିରୁବନନ୍ତପୁରମରୁ ଗଡ଼ିଥିବା ଏହି ଟ୍ରେନ୍ ଦକ୍ଷିଣ କେରଳକୁ ସଂଯୋଗ କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି କେରଳବାସୀଙ୍କ ସ୍ୱପ୍ନ ସାକାର ହୋଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ଗଡ଼ିଛି ବନ୍ଦେ ଭାରତ ଟ୍ରେନ୍। ଏଥିସହ ଦେଶର ପ୍ରଥମ ୱାଟର ମେଟ୍ରୋ କୋଚିରୁ ଗଡ଼ିବା ଆରମ୍ଭ କରିଛି। କେରଳ ଏବେ ଆଧୁନିକ ଗମନାଗମନର ହବ୍ ଭାବେ ଉଭା ହେଉଛି।
काम कर रहे हैं। कोची वाटर मेट्रो का जो प्रोजेक्ट है, वो भी मेड इन इंडिया है, यूनिक है। इसके लिए जो जरूरी बोट्स बनाई गई हैं, उसके लिए मैं कोची शिपयार्ड को भी बधाई देता हूं। वाटर मेट्रो से कोची के इर्द गिर्द के अनेक द्वीपों में रहने वाले साथियों को सस्ता और आधुनिक ट्रांसपोर्ट मिलेगा। ये जेटी, बस टर्मिनल और मेट्रो नेटवर्क के बीच इंटर मॉडल कनेक्टिविटी भी प्रदान करेगी। इससे कोची की ट्रैफिक समस्याएं भी कम होगी और बैक वाटर टूरिज्म को भी नया आकर्षण मिलेगा।
କେନ୍ଦ୍ର ସରକାର ସବୁବେଳେ ସଂଘୀୟ ବ୍ୟବସ୍ଥା ଉପରେ ଜୋର ଦେଇ ବିକାଶ କାମ ଜାରି ରଖିଛନ୍ତି। ରାଜ୍ୟର ବିକାଶ ଉପରେ ଫୋକସ୍ କରୁଛନ୍ତି କେନ୍ଦ୍ର ସରକାର। କେରଳର ବିକାଶ ହେଲେ ଦେଶର ବିକାଶ ହେବ, ଏହି ସେବା ଭାବନା ନେଇ କାମ କରୁଛନ୍ତି ସରକାର। କୋଚିର water metro project made in ଇଣ୍ଡିଆର ଅନନ୍ୟ ଉଦାହରଣ। କୋଚି ସହ ଏହାକୁ ଯୋଡୁଥିବା ସମସ୍ତ ଦ୍ୱୀପର ଲୋକଙ୍କ ପାଇଁ ୱାଟର ମେଟ୍ରୋ ଆଧୁନିକ ଗମନାଗମନ କ୍ଷେତ୍ରରେ ସାଜିବ ମାଇଲଷ୍ଟୋନ୍। ଏହାଫଳରେ କୋଚିରେ ଟ୍ରାଫିକ୍ ସମସ୍ୟା କମ୍ ହେବ। ଏଥିସହ ପର୍ଯ୍ୟଟକଙ୍କୁ ନୂଆ ଆକର୍ଷଣ ମିଳିବ। କେରଳରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ସମସ୍ତ ରାଜ୍ୟ ସହ ଯୋଡ଼ି ହେବ। ଦିନକୁ ଦିନ ଭାରତ ବିଶ୍ୱରେ ନିଜର ଶକ୍ତି ବୃଦ୍ଧି କରୁଛି। ଭାରତରେ ବଢୁଥିବା ଶକ୍ତିର ଲାଭ ବିଦେଶରେ ରହୁଥିବା ପ୍ରବାସୀଙ୍କୁ ମିଳୁଛି। ଗତ 9 ବର୍ଷ ଧରି ଭାରତରେ ଗମନାଗମନ ଭିତ୍ତିଭୂମି ଦ୍ରୁତ ଗତିରେ ଆଗକୁ ବଢୁଛି। ଭାରତୀୟ ରେଲୱେ ସ୍ୱର୍ଣ୍ଣିମ ଯୁଗ ଆଡ଼କୁ ଗତି କରୁଥିବା ପିଏମ୍ ମୋଦି କହିଛନ୍ତି।
कायाकल्प कर रहे हैं। हमारी सरकार कोऑपरेटिव फेडरलिज्म पर बल देती है, राज्यों के विकास को देश के विकास का सूत्र मानती है। केरला का विकास होगा तो भारत का विकास और तेज होगा। हम इस सेवा भावना के साथ काम कर रहे हैं। करूंगा ऐसे।
ତିରୁବନନ୍ତପୁରମରେ କେରଳବାସୀଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କେରଳ ସଚେତନ ଓ ଶିକ୍ଷିତ ଲୋକଙ୍କ ରାଜ୍ୟ। ଏଠାକାର ଲୋକେ ନିଜ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। କଠିନ ପରିଶ୍ରମ ଏବଂ ବିନମ୍ରତା କେରଳବାସୀଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଦେଶ ବିଦେଶର ପରିସ୍ଥିତି ସହ କେରଳ ଲୋକ ଅନେକ ଭାବରେ ପରିଚିତ। ଯେତେବେଳେ ବିଶ୍ୱର ଆର୍ଥିକ ମାନ୍ଦାବସ୍ଥା ଜାରି ରହିଛି, ସେତେବେଳେ ଭାରତ ଏକ ବିକାଶଶୀଳ ଅର୍ଥନୀତି ରାଷ୍ଟ୍ର ଭାବେ ଆଗକୁ ବଢୁଥିବା ମୋଦି କହିଛନ୍ତି।
हैरान है। यहाँ के लोगों का सामर्थ्य, यहाँ के लोगों की विनम्रता, उनका परिश्रम उनकी एक विशिष्ट पहचान बनाता है। आप सभी देश विदेश की परिस्थितियों से भी भली भांति परिचित रहते हैं, इसलिए आज आप ये भी भली भांति जानते हैं कि दुनिया भर के देशों में क्या हालत है, उनकी अर्थव्यवस्था किस स्थिति से गुजर रही है। इन वैश्विक हालातों के बीच भी दुनिया भारत को विकास का वाइब्रेंट स्पॉट मान रही है।
ୱାଟର ମେଟ୍ରୋ ଏବଂ ବନ୍ଦେ ଭାରତ ଟ୍ରେନ୍ ସହ ଡିଜିଟାଲ ସାଇନ୍ସ ପାର୍କର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ପୂର୍ବରୁ ତିରୁବନନ୍ତପୁରମରେ ଦେଖିବାକୁ ମିଳିଥିଲା ମୋଦି ଝଲକ। ପ୍ରଧାନମନ୍ତ୍ରୀଙ୍କୁ ନିକଟରୁ ଦେଖି ଖୁସି ଜାହିର କରିଥିଲେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଲୋକେ। ମୋଦି ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ। Bureau report, News 18 Odia.